୭୫ ବର୍ଷ ପରେ ସ୍ୱପ୍ନ ସାକାର ହୋଇଛି। ଦୀର୍ଘ ୭୫ ବର୍ଷ ପରେ ଜଣେ ଭାରତୀୟ ମହିଳାଙ୍କୁ ପାକିସ୍ତାନରେ ନିଜ ପୈତୃକ ଘର ଦେଖିବାକୁ ସୌଭାଗ୍ୟ ମିଳିଛି। ସେହି ଘର, ସେହି ଅଗଣା ସବୁ ସେମିତି ପୂର୍ବପରି ମନ ମୋହୁଛି। ନିଜ ଘରକୁ ଫେରି ସବୁ ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ରୀନା। ବୟସ ତାଙ୍କର ୯୦ ବର୍ଷ ଏବଂ ପୁରା ନାଁ ହେଉଛି ରୀନା ଛିବର ବର୍ମା। ୧୯୪୭ରେ ଭାରତ ବିଭାଜନ ସମୟରେ ୧୫ ବର୍ଷିୟା ରୀନାଙ୍କ ପରିବାର ଭାରତ ପଳାଇ ଆସିଥିଲେ। ଭିଟାମାଟି ଛାଡ଼ିବାର ୭୫ ବର୍ଷ ମଧ୍ୟରେ ରାୱଲପିଣ୍ଡିରେ ଥିବା ପୈତୃକ ଘର ଦେଖିବାକୁ ରୀନା ଏକାଧିକ ଥର ଉଦ୍ୟମ କରିଥିଲେ ବି କୌଣସି କାରଣରୁ ଏହା ସମ୍ଭବ ହୋଇପାରୁନଥିଲା। ତେବେ ୯୦ ବର୍ଷ ବୟସରେ ରୀନାଙ୍କର ଏହି ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ପାକିସ୍ତାନ ସରକାରଙ୍କ ପକ୍ଷରୁ ଭିସା ମିଳିବା ପରେ ରୀନା ଶନିବାର ୱାଘା ବର୍ଡର ଦେଇ ପାକିସ୍ତାନ ମାଟିରେ ପାଦ ଥାପିଥିଲେ। ଏହାପରେ ତାଙ୍କର ଖୁସିର କିଛି ସୀମା ନଥିଲା। ଏହି ଅବସରରେ ରୀନା ପ୍ରେମ ନିବାସ, ନିଜ ପୈତୃକ ଘରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ପିଲାଦିନର ସବୁ କଥା ମନେ ପଡ଼ିଯାଇଥିଲା। ତେବେ ଶୈଶବ ଅବସ୍ଥାରେ ତାଙ୍କ ସ୍କୁଲ ଓ ପରବର୍ତ୍ତୀ ସମୟରେ ପାଠ ପଢ଼ିଥିବା କଲେଜକୁ ମଧ୍ୟ ସେ ଦେଖିବାକୁ ସୁଯୋଗ ପାଇଛନ୍ତି। ଏହା ସହ ପିଲାଦିନର କେତେଜଣ ସାଙ୍ଗଙ୍କୁ ମଧ୍ୟ ସେ ଭେଟିଥିବା ଜଣାପଡ଼ିଛି। ସାଙ୍ଗସାଥୀଙ୍କ ସହ ପିଲାଦିନର ସେହି ସ୍ମୃତିଭରା ମୁହୂର୍ତ୍ତର ଭିଡ଼ିଓ ରୀନା ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ, ଯାହାକୁ ଦେଖିଲେ ଆପଣ ମଧ୍ୟ ଭାବବିହ୍ୱଳ ହୋଇପଡ଼ିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।